ପ୍ରିୟ ଦର୍ଶକ ବନ୍ଧୁ, କୌଣସି ଧନ ସମ୍ପଦ ଆଉ ରୂପ ଯୌବନ ନେଇ ଯେଉଁମାନେ ଗର୍ବ କରୁଛନ୍ତି, ସେ ଗର୍ବ କରିବା ଠିକ୍ ନୁହେଁ। ମଣିଷର ଜୀବନ ଭିତରେ ବିଭିନ୍ନ ସମୟ ଦେଇ ଗତି କରିଥାଏ। ଆଉ ଧନ ସମ୍ପଦ ଯୌବନ ଏଇଟା କ୍ଷଣସ୍ଥାୟୀ। ଆଜି ଧନ ଅଛି, କାଲି ହୁଏତ ସେ ଧନ ସମ୍ପଦ ନଥିବ। କୌଣସି ବନ୍ୟା, ବାତ୍ୟା, ମରୁଡ଼ି କିମ୍ବା କୌଣସି ବେପାର ବିଜନେସ୍ କରୁଥିବେ, ସେ ମଧ୍ୟ ଲସ୍ ହେଇଯିବ। ଲସ୍ ହେଲା ପରେ ଧନ ସମ୍ପଦ ନେଇକି ଯେଉଁମାନେ ଗର୍ବ କରୁଛନ୍ତି, ସେମାନଙ୍କ ଗର୍ବ ଅଳ୍ପ ଦିନରେ ଭାଙ୍ଗିଯିବ। କିନ୍ତୁ ତାକୁ ନକରି ସାଧାରଣ ମଣିଷ ସାଧାରଣ ଚଳଣି ଚଳିବା, ଏହା ହିଁ କର୍ତ୍ତବ୍ୟ। ଏହା ହିଁ ମୋ ବ୍ୟକ୍ତିଗତ ମତାମତ। ଏ ଭିଡ଼ିଓ ମାଧ୍ୟମରେ ମୁଁ ଗୋଟେ ଭିଡ଼ିଓ କରିଦେଲି। ଆଉ ଯେକୌଣସି ଲୋକ, ମନେ କରାଯାଉ ଜଣେ ଗରିବ ଲୋକ ଅଛି, ସେମାନଙ୍କୁ ଥଟ୍ଟା ପରିହାସ ନ କରିବା ଭଲ। ଆଉ ସେମାନେ ସମସ୍ତଙ୍କ ସହିତ ସମାନ ମନୋଭାବ ପୋଷଣ କରିବା ଆଉ ସମସ୍ତଙ୍କ ସହିତ ସମାନ ଢଙ୍ଗରେ ଚଳିବା, ଏହା ହିଁ ମୋ ବ୍ୟକ୍ତିଗତ ମତାମତ। ଆଉ କୌଣସି ଜିନିଷକୁ ନେଇ ଗର୍ବ ଅହଙ୍କାର କର ନାହିଁ। ଭଗବାନ ଅଛି, ଭଗବାନ ସେ ସମସ୍ତଙ୍କୁ ସମାନ ସର୍ତ୍ତରେ ସମାନ ଭାବନାରେ ସୃଷ୍ଟି କରିଛନ୍ତି। ଆଉ କାହାକୁ ନେଇ ଗର୍ବ ଅହଙ୍କାର କର ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, କ'ଣ ଦର୍ଶକ ବନ୍ଧୁ, ଠିକ୍ କହିଲି ନା? ତେବେ ଯଦି ମୋ ମତାମତଟି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଧନ୍ୟବାଦ।